Hello friends, welcome to ଓଡିଆ ବାଇକର୍। This is your own Arpit Badjana. ଆଉ ଏବେ ମୁଁ ଅଛି ଆମ ଘର ପାଖରେ ଥିବା ହରିହର ମନ୍ଦିରରେ। ଆଉ ଆଜି ଗୋଟେ ଆପଣମାନଙ୍କ ପାଖକୁ ଗୋଟେ ୟୁନିକ୍ ଭିଡ଼ିଓ ଆଣୁଛି। ଭାଇମାନେ, ଆଜିକା ଟାଇମ୍ରେ ଟ୍ରାନ୍ସପୋର୍ଟ ସବୁଠୁ ଅଧିକ କଷ୍ଟଲି ହେଇଗଲାଣି। ଆପଣମାନେ ଆଜିକା ଟାଇମ୍ରେ ଯାହା କିଣିବେ, ତା ଦେହରେ ଗୋଟେ ଟ୍ରାନ୍ସପୋର୍ଟ କଷ୍ଟ ସବୁ ଜାଗାରେ ଲାଗିଥାଏ। ଆଉ ଇଭିନ୍ ଟ୍ରାନ୍ସପୋର୍ଟ ମାନେ ନୁହେଁ କି କେବଳ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଦେବା ପାଇଁ ଯେଉଁ ଗାଡ଼ି ଯାଏ ସେତିକି ନୁହେଁ, ତା ସହିତ ଅଛି ଯେଉଁ ଦୋକାନୀମାନେ ବି ଘରଠୁ ଆରମ୍ଭ କରିକି ଦୋକାନ ପର୍ଯ୍ୟନ୍ତ ଯିବା। ତା ସହିତ ଅଛି ଆପଣମାନେ ଯିଏ ବି ଜବ୍ କରୁଛନ୍ତି, ଘରଠୁ ଅଫିସ୍ ଯାଏଁ ଯିବା, ଘରଠୁ ଜିମ୍ ଯିବା, ସ୍କୁଲ ଯିବା, ଟ୍ରାନ୍ସପୋର୍ଟ ମାନେ ଏମିତି ବହୁତ ସାରା ଜିନିଷ ଅଛି। ଆଜି ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଖକୁ ମୁଁ ଆଣିଛି, ଏଇ ଭିଡ଼ିଓରେ ଆପଣମାନଙ୍କ ପାଖରେ ଗୋଟେ ଛୋଟ ବଟ୍ ଗୋଟେ ଅଲ୍ଟରନେଟିଭ୍ ଆଉ ଇଫେକ୍ଟିଭ୍ ଆଉ ଇକୋନୋମିକାଲ ସଲ୍ୟୁସନ୍ ଆଣିଛି, ଯେଉଁଥିପାଇଁ କି ଆପଣମାନଙ୍କର ଡେଲି କମ୍ୟୁନିକେସନ୍ ବହୁତ କଷ୍ଟ ଇଫେକ୍ଟିଭ୍ ହେଇଯିବ। ଚାଲନ୍ତୁ ଦେଖିବା ଆଜି ଇଲେକ୍ଟ୍ରିକ୍ ବାଇସାଇକଲକୁ। ଏଇଟା ହେଉଛି ମୋର ଗୋଟେ ସାନ ଭାଇର ଇଲେକ୍ଟ୍ରିକ୍ ବାଇସାଇକଲ। ୟା ଦେହରେ ଏଇଠି ବ୍ୟାଟେରୀ ଲାଗି ଯାହା ଆପଣମାନେ ଦେଖିପାରୁଛନ୍ତି, ଆଉ ବାକି ସବୁ ନର୍ମାଲ ସାଇକେଲ ଭଳିଆ ଅଛି। ଆଗରେ ଏଇଠି ସକଅବଜର ଅଛି, ଆପଣମାନେ ଦେଖିପାରୁଥିବେ। ଡିସ୍କ ବ୍ରେକ୍ ଅଛି, ଲାଇଟ୍ ଲାଗିଛି, ହର୍ନ ବି ଲାଗିଛି, ରିଫ୍ଲେକ୍ଟର ବି ଲାଗିଛି, ଆଡଜଷ୍ଟେବଲ ସସ୍ପେନସନ ବି ଅଛି। ଏଇଠି ସବୁ ଜିନିଷ ଅଛି ଗୋଟେ ଭଲ ବାଇସାଇକଲ ପାଇଁ ଯାହା ଦରକାର। ଆଉ ପଛରେ ଗିଅର ସିଷ୍ଟମ ବି ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ। ପ୍ଲସ୍ ପଛରେ ଗୋଟେ ଡିସ୍କ ବ୍ରେକ୍ ଅଛି, ସେଟା ବି ଦେଖିପାରୁଥିବେ। ସିଙ୍ଗଲ ପିଷ୍ଟନ ଡିସ୍କ ବ୍ରେକ୍ ଅଛି। ତା ସହିତ ଏଇଠି ଦେଖିଦିଅନ୍ତୁ, ଏଇଟା ହେଉଛି ବ୍ୟାଟେରୀ କମ୍ପାର୍ଟମେଣ୍ଟ। ଏଇଟା ଟୋଟାଲଟା ହେଉଛି ଗୋଟେ ପୁରା ବଡ଼ ବ୍ୟାଟେରୀ କମ୍ପାର୍ଟମେଣ୍ଟ। ଆଉ ଏଇଟା ହେଉଛି 36 ଭୋଲ୍ଟ 13 ଆମ୍ପିୟରର ବ୍ୟାଟେରୀ। ଆଉ ଏଇଟା ହେଉଛି ତାର ଚାର୍ଜିଂ ସକେଟ୍, ଦେଖିପାରୁଥିବେ। ଏଇ ବାଟେ ବ୍ୟାଟେରୀକୁ ଚାର୍ଜ କରାଯାଏ। ତାପରେ ଏଇଟା ରହିଲା ତାର ଆଉ ଗୋଟେ ଇଲେକ୍ଟ୍ରିକ୍ କିଛି ଇକ୍ୱିପମେଣ୍ଟ। ସାଇକେଲ ନାଁ ହେଉଛି ପିଓର ଇ ଟ୍ରନ୍ ପ୍ଲସ୍। ଏଇଟା ମୁଁ ଆଜି ଆପଣମାନଙ୍କ ପାଇଁ କାହିଁ ଆଣିଲି? Because ଯେଉଁମାନଙ୍କର ଭାଇ ଘର ଆଖପାଖରେ ମିନିମମ୍ 30 କିଲୋମିଟର ଭିତରେ ଯିବା ଆସିବା ରହୁଛି, ଆଉ କିଛି ବଡ଼ ଗାଡ଼ି ଦରକାର ନାହିଁ କି କିଛି ଜିନିଷ ବେଶୀ ନବା ଆଣିବା କରିବା ଦରକାର ନାହିଁ, ମୋଷ୍ଟଲି ଆଜି ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ। ମୁଁ ଆଜି ଏଇ ଭିଡ଼ିଓରେ କଥା ହେବି ଏ ସାଇକେଲର ପ୍ଲସ୍ କ'ଣ ଆଉ ମାଇନସ୍ କ'ଣ, ମାନେ କେଉଁ କେଉଁ ପର୍ପଜ୍ରେ ଆପଣମାନେ ୟାକୁ ୟୁଜ୍ କରିପାରିବେ ଆଉ କେଉଁ କେଉଁ ପର୍ପଜ୍ ପାଇଁ ଏ ସାଇକେଲ ନୁହେଁ। ଆଉ ଆଜିକାର ଏଇ ଭିଡ଼ିଓଟା ବନେଇବା ପାଇଁ ମୁଁ ଗୋପ୍ରୋକୁ ମୋ ମୁଣ୍ଡରେ ବାନ୍ଧି ଦେଇଛି। ହୋପ୍ ଆପଣମାନଙ୍କୁ ଯାହା ଦେଖାହବ ଟିକେ ଭଲ ଆଙ୍ଗେଲରେ ଦେଖାହବ ଆଉ ଭଏସଟା ବି ଟିକେ ଭଲସେ ଆସିବ, because ମୁଁ କିଛି ମାଇକ୍ରୋଫୋନ୍ ୟୁଜ୍ କରୁନି ଗୋପ୍ରୋରୁ ମୋ ପାଇଁ, ଯେମିତି ହେଲମେଟ୍ରେ ୟୁଜ୍ କରୁଥିଲି। ଆଶା କରୁଛି ଟିକେ ଆଡ଼ଜଷ୍ଟ କରିଦେବେ। ତଥାପି ଯଦି ଭଏସ୍ ପ୍ରୋବ୍ଲେମ୍ ହେଉଛି, ମୁଁ ତାକୁ ପୋଷ୍ଟ ପ୍ରଡକ୍ସନରେ ଆଡ଼ଜଷ୍ଟ କରିଦେବି। ତ ଆଉ ଗୋଟେ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ପିଓର ଇ ଟ୍ରନ୍ ପ୍ଲସ୍ର ରାଇଡ୍। ଏ ସାଇକେଲଟା ଚଲେଇବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛିଟା ଜିନିଷ ଦେଖେଇ ଦେବାକୁ ଚାହୁଁଛି। ୟାର ଏଇଠି ରହିଲା ଗୋଟେ ଛୋଟିଆ ଡିସପ୍ଲେ, ଯୋଉଥିରେ କି ବ୍ୟାଟେରୀ କେତେ ଅଛି, ପ୍ଲସ୍ ଟାଇମ୍ କେତେ ହେଇଛି ଆଉ କେତେ କିଲୋମିଟର ପର ଆୱାରରେ ତମେ ଚାଲିଛ। ତାପରେ ତମେ ମୋଡ୍ ବି ଏଇଥିରେ ସେଟ୍ କରିପାରିବ। ପ୍ଲସ୍ ଏଇ ସାଇକେଲ ଗୋଟେ ହର୍ନ ଅଛି, ଶୁଣିପାରିଲେ ତ? ଆଉ ଗୋଟେ ଲାଇଟ୍ ବି ଅଛି। ଏଇଟାକୁ ଚିପିଲେ ଲାଇଟ୍ ଜଳିବ। ଏଇ ଦେଖନ୍ତୁ, ଲାଇଟ୍ଟା ଜଳିଛି, ଲାଇଟ୍ଟା ଅଫ୍ ହେଲା, ପୁଣି ଜଳିଲା, ପୁଣି ଅଫ୍ ହେଲା। ତାପରେ ଏଇଟା ରିଫ୍ଲେକ୍ଟିଭ୍ ରହିଲା। ଆଉ ଗୋଟେ ଜିନିଷ ହେଉଛି ଏ ସାଇକେଲର ଗିଅର ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ତାର ସବୁ ଗିଅର ସିଷ୍ଟମ ଗୁଡ଼ା। ଅବଶ୍ୟ ମୋ ଭାଇଟାର ଏଇ ସାଇକେଲଟା ଟିକେ ପୁରୁଣା ହେଲାଣି, ବଟ୍ ମୁଁ ଚାହିଁଲି କି ଟିକେ ପୁରୁଣା ସାଇକେଲକୁ ଯଦି ନେଇକି ମୁଁ ଚଲେଇକି ଦେଖେଇବି, ତାହେଲେ ହିଁ ଆପଣମାନେ ଜାଣିପାରିବେ ଆପଣମାନଙ୍କ ଲଙ୍ଗ ଟର୍ମ ୟୁଜେସରେ ଏଇଟା କ'ଣ କେମିତି ପରଫର୍ମାନ୍ସ ଦବ। ଏବେ ଆମର ରାଇଡ୍ ଷ୍ଟାର୍ଟ ହେଇଯାଇଛି। ହର ହର ମହାଦେବ କହି ଆମେ ମନ୍ଦିରରୁ ବାହାରିଲୁ। ଗିଅର୍ସ ବି ଅଛି, 7 ସ୍ପିଡ୍ ଗିଅର ଅଛି। ଓହୋ, ଗିଅର ଚେଞ୍ଜ କରିକି ତମେ ଏକ୍ସିଲେଟର ଦେଲେ ବି ତାର ଇଫେକ୍ଟ ପଡ଼ୁଛି। ଗିଅର ଚେଞ୍ଜ କରିକି ତମେ ଯଦି ଏକ୍ସିଲେଟର ଦେଉଛ, ତାର ବି ଇଫେକ୍ଟ ପଡ଼ୁଛି। ଓ, ସକଅବଜର ଅଛି ବୋଲି ଭାଇମାନେ ଏମିତିଆ ଖାଲ ଢିପ ରାସ୍ତାରେ କିଛି ଜଣା ପଡ଼ୁନି। ଏବେ ଗାଡ଼ିର ସ୍ପିଡ୍ ଅଛି 24 କିଲୋମିଟର ପର ଆୱାର, ଯାହା ଦେଖିପାରୁଛନ୍ତି ଆପଣମାନେ। ଏବେ ଖାଲ ଢିପ ରାସ୍ତା ଆସିଗଲା, ଗାଡ଼ିକୁ ଟିକେ ସ୍ଲୋ କରିଦେବା, ସରି, ସାଇକେଲକୁ ଟିକେ ସ୍ଲୋ କରିଦେବା, ଟିକେ ପେଡାଲ ମାରିକି ଦେଖିବା। ଆଗରୁ ଯେଉଁ ସାଇକେଲ ଆସୁଥିଲା, ସେଥିରେ ଡାଇନାମୋ ଲାଗୁଥିଲା, ଯେଉଁଥିରେ କି ଡାଇନାମୋ ଚାର୍ଜ ହେଲା ପରେ ତମ ସାଇକେଲର ଲାଇଟ୍ ଜଳୁଥିଲା। ବଟ୍ ଏଥିରେ ସେ ସିଷ୍ଟମ୍ ନାହିଁ। ଏଥିରେ ତମର ବ୍ୟାଟେରୀକୁ ଚାର୍ଜ କରିବାକୁ ପଡ଼ିବ, ଚାର୍ଜ କଲା ପରେ ହିଁ ତମର ସାଇକେଲ ଚାଲିବ। ବହୁତ ସାରା ଭାଇମାନେ ଅଛନ୍ତି ଯେଉଁମାନେ ସାଇକେଲରେ ବହୁତ ଲଙ୍ଗ ଟ୍ରିପ୍ସ ମାରୁଛନ୍ତି, ସେମାନଙ୍କ ପାଇଁ ହୁଏତ ଏଇ ସାଇକେଲ ସବୁ ଟିକେ ଲାଭପ୍ରଦ ହେଇପାରେ। ଆଉ ମୁଁ ଯେଉଁ ଆଜି ଏଇ ସାଇକେଲଟା ଚଲାଉଛି, ଏଇ ସାଇକେଲଟା ଗୋଟେ ସିଙ୍ଗଲ ଚାର୍ଜରେ 50ରୁ 60 କିଲୋମିଟର ପାଖାପାଖି ଯିବ। ଆଉ ଏ ସାଇକେଲଟା ମୋଷ୍ଟଲି କଲେଜ ଗୋଇଂ ପିଲାମାନଙ୍କ ପାଇଁ, ଯେଉଁମାନେ ସ୍କୁଲ ଯାଉଛନ୍ତି ସେଭଳିଆ ପିଲାମାନଙ୍କ ପାଇଁ, ଆଉ ଯେଉଁମାନଙ୍କର ଅଫିସ୍ ନିଜ ଘରଠୁ ମିନିମମ୍ 15 କିଲୋମିଟର 20 କିଲୋମିଟର ଭିତରେ ଅଛି, ସେଇଭଳିଆ ଲୋକଙ୍କ ପାଇଁ ଏଇ ସାଇକେଲଟା ହେଉଛି ଲାଭପ୍ରଦ। ଆଉ ତମେ କଦାପି ଏଇ ସାଇକେଲରେ ଜିନିଷପତ୍ର ଲୋଡ୍ କରିକି ନେଇପାରିବନି। ଯଦି ତମର ଏକୁଟିଆ ବୁଲାବୁଲି କରିବାର ଅଛି, ତାହେଲେ ହିଁ ଏ ସାଇକେଲଟା ତମ ପାଇଁ ବେଷ୍ଟ। ଗୋଟେ ବ୍ୟାକ୍ ପ୍ୟାକ୍ ରଖ ନିଜ ସହିତ, ସାଇକେଲରେ ତମେ ବାହାରି ଯାଅ, କିଛି ଅସୁବିଧା ନାହିଁ। ଆଉ ଯଦି ତମର ଲଗେଜ ନବା ଆଣିବା କରିବାର ଅଛି, ଆଉ କି ଯଦି ତମର ପିଲିୟନରେ କିଏ ବସିକି ଯିବାର ଅଛି, ତାହେଲେ ଏ ସାଇକେଲ ତମ ପାଇଁ ନୁହେଁ। ଯଦି ତମେ ଏ ସାଇକେଲରେ ପଛରେ ବସିବା ପାଇଁ କ୍ୟାରିୟର ଲଗାଉଛ, ତାହେଲେ ଏ ସାଇକେଲଟା ଟାଣି ନପାରେ, ମୁଁ କହିବାକୁ ଚାହିଁବି। ୟା ଛଡ଼ା ଯଦି ତମର ଅଧିକ ରିକ୍ୱାରମେଣ୍ଟ ରହୁଛି, ତାହେଲେ ତମମାନେ ଯାଇକି ଇଲେକ୍ଟ୍ରିକ୍ ସ୍କୁଟର୍ସ ମାନଙ୍କୁ କନସିଡର କରିପାରିବ। ଯେଉଁମାନେ ସକାଳୁ ସକାଳୁ ଜିମ୍ ଯାଉଛନ୍ତି, ଜିମ୍ରେ ୱାର୍କଆଉଟ୍ ସାରିକି ଫେରିଲା ବେଳେ ଟାୟାର୍ଡ ହେଇଯାଉଛନ୍ତି, ସେମାନେ ଆଉ ପେଡେଲିଂ କରିକି ଆସିବାକୁ ଚାହୁଁନାହାନ୍ତି, ସେଭଳିଆ ପର୍ପଜରେ ବି ତମମାନେ ଏ ସାଇକେଲଟା ୟୁଜ୍ କରିପାରିବ। ଗଲାବେଳେ ପେଡାଲ ମାରିକି ପଳେଇବ, ଫେରିଲା ବେଳେ ବ୍ୟାଟେରୀ ୟୁଜ୍ କରିଦବ ଆସିବା ପାଇଁ। ସେ ପର୍ପଜରେ ବି ତମକୁ ଏ ସାଇକେଲଟା ଟିକେ ହେଲ୍ପଫୁଲ ରହିବ। ଆଉ ଭାଇ, ଏଭଳିଆ ସାଇକେଲ ଉପରେ ତମେ କଦାପି ଅଧିକ ଲୋଡ ଦେଇପାରିବନି। ଯଦି ତମେ ଅଧିକ ଲୋଡ ଦଉଛ, ୟାର ମଟର ତମକୁ ଟାଣିବା ବନ୍ଦ କରିଦବ। ଆଉ ଏ ସାଇକେଲଟା ମୋ ସାନ ଭାଇ ବର୍ଷେ ହେଲାଣି ୟୁଜ୍ କରୁଛି। ସିଏ ତାର ଏଭ୍ରିଡେ ପର୍ପଜରେ ସାଇକେଲ ୟୁଜ୍ କରେ, ମାନେ ସେ ଏଇ ସାଇକେଲକୁ ଏଭ୍ରିଡେ ଧରିକି ତାର ଅଫିସ ଯାଏ ଆଉ ଜିମ୍ ଯାଏ। ତାର ତେଲ ଖର୍ଚ୍ଚଟା ବଞ୍ଚିଯାଏ ବୋଲି ସିଏ ଏଇ ସାଇକେଲ ଉପରେ ଭାରି ଖୁସି ଭାଇ। ଆଉ ଯୋଉମାନେ ଚାହୁଁଛନ୍ତି ଏମିତି ଲୋକାଲ ଏରିଆରେ ବୁଲାବୁଲି କରିବା ପାଇଁ ଆଉ କଷ୍ଟ ଇଫେକ୍ଟିଭ ୱେରେ ବୁଲିବା ପାଇଁ, ତାହେଲେ ଏ ସାଇକେଲଟା ସେମାନଙ୍କ ପାଇଁ ଠିକ୍। ଏ ଖାଲ ଢିପ ରାସ୍ତା ଅଛି ବୋଲି ଏ ଗାଡ଼ି ଟିକେ ଧଡ଼ ଧଡ଼ ହଉଛି। ଆଉ ଗାଁ ଗହଳିରେ ଭାଇ ପେଟ୍ରୋଲ ପମ୍ପ ବହୁତ ଦୂର ଦୂରରେ ଥାଏ, ତ ସେମିତିଆ ପର୍ପଜରେ ବି ଏ ସାଇକେଲ ତମକୁ ବହୁତ ହେଲ୍ପଫୁଲ ରହିବ। ଗୋଟେ ଏଇ ସାଇକେଲରୁ କିଣିଦେଲ, ଘରେ ଚାର୍ଜରେ ବସେଇଲ, ଧରିକି ଚାଲିଲ। ଯଦି ଅଧିକ ବାଟ ରେଞ୍ଜ ଦରକାର, ତାହେଲେ ଏକ୍ସଟ୍ରା ବ୍ୟାଟେରୀ ଗୋଟେ କିଣିଦିଅ, 2ଟା ବ୍ୟାଟେରୀ ସାଙ୍ଗରେ ରଖିବ, ଯେତେବେଳେ ଯୋଉ ବ୍ୟାଟେରୀ ସରିଲା ନେକ୍ସଟ ବ୍ୟାଟେରୀ ୟୁଜ୍ କରିବ। ଆଉ ବହୁତ ଲୋକ ଭାବନ୍ତି ଏ ସାଇକେଲ ଗୁଡ଼ାକୁ ତମକୁ ୟୁଜ୍ କରିବାକୁ ହେଲେ ବ୍ୟାଟେରୀ ସରିଗଲେ ତମେ ପେଡାଲ ମାରିଲେ ଚାର୍ଜ ହେଇଯିବ। ନାଇଁ ଭାଇ, ଏ ସାଇକେଲ ସବୁ ସେମିତି ନୁହେଁ। ମୋଷ୍ଟଲି ଯାହା ତମକୁ ଫିଚର୍ସ ଦରକାର ଗୋଟେ କଷ୍ଟ ଇଫେକ୍ଟିଭ ଟ୍ରାନ୍ସପୋର୍ଟରେ ଆଉ ଗୋଟେ ସାଇକେଲରେ, ଏଥିରେ ସବୁ ଅଛି। ବାକି ଏତିକି ଷ୍ଟ୍ରେନ୍ଥ ନାହିଁ। ଯଦି ତମେ ଲଙ୍ଗ ଚଲେଇବାକୁ ଚାହୁଁଛ, ପେଡାଲ ମାରିକି ଚଲେଇ ପାରିବ। ଆଉ ଯଦି ବ୍ୟାଟେରୀ ଉପରେ ନିର୍ଭର କରିକି ଲଙ୍ଗ ଯିବାକୁ ଚାହୁଁଛ, ଡୁଆଲ ବ୍ୟାଟେରୀ ୟୁଜ୍ କରିପାରିବ, ନହେଲେ 3ଟା ବ୍ୟାଟେରୀ, 4ଟା ବ୍ୟାଟେରୀ, ଯେତେଟା ବ୍ୟାଟେରୀ ତମର ଦରକାର ସବୁ ୟୁଜ୍ କରିପାରିବ ଏକ୍ସଟ୍ରା କିଣିକି। ବଟ୍ ସାଇକେଲ କିଣିଲା ବେଳେ ତମକୁ ଗୋଟିଏ ହିଁ ବ୍ୟାଟେରୀ ଦେଇଥିବ, ଏଇ ତଳେ ଯୋଉଟା ଅଛି। ଆଉ ତମକୁ ସସ୍ପେନସନ ବି ଆଡଜଷ୍ଟ କରିବା ପାଇଁ ଯେହେତୁ ଏଠି ଅପସନ ଦଉଛି, ତମେ ଚାହିଁଲେ ୟାକୁ ସଫ୍ଟ, ଚାହିଁଲେ ୟାକୁ ହାର୍ଡ ବି କରିପାରିବ। ବ୍ରେକ୍ସର ଟେନସନ ନାହିଁ, ଯେହେତୁ ତମକୁ ଡୁଆଲ ଡିସ୍କ ବ୍ରେକ୍ ମିଳୁଛି। ଆଉ କମ୍ଫର୍ଟ ତମେ କ'ଣ ଖୋଜିବ ସାଇକେଲରେ? ସାଇକେଲରେ ତ ତମକୁ ଅଲ୍ଟିମେଟଲି ସବୁବେଳେ ନଇଁକି ହିଁ ବସିକି ଚଲେଇବାକୁ ପଡ଼େ, ନଇଁକି ବସିକି ଚଲେଇବାକୁ ପଡ଼େ। ଆଉ ସିଟ୍ ସବୁ ତ ସାଇକେଲର ଭାଇ ଛୋଟିଆ ଛୋଟିଆ ହେଇଥାଏ ଏଇ ସାଇଜର। ତ ଯଦି ତମର ପିଛଟା ଟିକେ ବଡ଼ ଅଛି, ତାହେଲେ ତମେ ବଡ଼ ସିଟ୍ ଲଗେଇ ପାରିବ। ଯଦି ତମର ଛୋଟ ସିଟ୍ରେ ବି ତମେ ଆଡଜଷ୍ଟ କରିପାରିବ, ତାହେଲେ କମ୍ପାନୀ ଯୋଉ ସିଟ୍ ଦଉଛି ସେଇ ସିଟ୍ ତମେ ୟୁଜ୍ କରିକି ବି ରାଇଡ୍ ଯାଇପାରିବ। ଆଉ ଗୋଟେ ଜିନିଷ ଭାଇ ମୁଁ ମାର୍କ କଲି, ଉଠାଣିରେ ସାଇକେଲଟା ସ୍ଲୋ ହେଇଯାଉଛି, ମାନେ ତମର ଇଲେକ୍ଟ୍ରିକ ମୋଟରଟା ସେତିକି ପାୱାର ଆଉଟପୁଟ୍ କରିପାରୁନି ଉଠାଣି ବେଳେ। ତ ତମକୁ ସେଇ ଟାଇମରେ ଟିକେ ପେଡାଲ ମାରିଦେଲେ ଇଲେକ୍ଟ୍ରିକ ମୋଟରଟା ଏଫିସିଏଣ୍ଟଲି କାମ କରିବ। ଆଉ କଣ୍ଟିନ୍ୟୁଅସଲି ଯଦି ସାଇକେଲ ତମେ ବ୍ୟାଟେରୀ ବ୍ୟାକଅପ୍ରେ ଚଲଉଛ, ତାହେଲେ ଗୋଟେ ମୁମେଣ୍ଟ ଆସୁଛି ଯୋଉ ଟାଇମରେ କି ତମର ପାୱାର ପୁରା ଡେଡ୍ ହେଇଯାଉଛି। ମାନେ ତମର ଏଇ ଯୋଉ ଥ୍ରଟଲଟା ମୋଡ଼ିକି ତମେ ଚଲଉଛ, ତମକୁ ସେତିକି ଜୋରରେ ପୁଲ୍ କରଉନି, ମାନେ ଭିଡ଼ୁନି। ଭାଇମାନେ, ମୁଁ ଏବେ ସାଇକେଲକୁ ଚଲେଇକି ଆଉ ଗୋଟେ ଛୋଟ ରାଉଣ୍ଡ ମାରିକି ଏବେ ଆସିକି ପହଞ୍ଚି ଗଲିଣି ପୁଣି ଆଉ ଥରେ ଆମ ମନ୍ଦିର ପାଖରେ, ଯୋଉଠୁ ଆମର ରାଇଡ୍ ଷ୍ଟାର୍ଟ ହେଇଥିଲା। ତମେ ଯୋଉ ହିସାବରେ ଏକ୍ସଲେଟର ଦବ ଆଉ ତମ ଚକା ସେଇ ହିସାବରେ କେତେ ସେଇଟାକୁ ରେସ୍ପଣ୍ଡ କରୁଛି, ତମେ ଏଇ ପାୱାରରେ ଦିଆହେଇଥିବା କଣ୍ଟାମାନଙ୍କୁ ଦେଖିକି ଜାଣିପାରିବ। ମୁଁ ଏବେ ସାଇକେଲ ଉପରେ ବସିଲି, ଆଉ ଏଇଠି ଗୋଟେ ଆମର ଛୋଟ ଉଠାଣି ଅଛି। ତ ଏଇ ଉଠାଣି ଉଠିବା ପାଇଁ ପାୱାର ସେ ବହୁତ ଜୋରରେ ଦବ। ଦେଖ, ମୁଁ ଏବେ ଥ୍ରଟଲ ଦେଲି, ଏ ଦେଖନ୍ତୁ ମୋ ଟାଣିକି ନେବା ପାଇଁ ପାୱାର କେତେ ଜୋରରେ ସେ ଦଉଛି। ଦେଖୁଛନ୍ତି, ପାୱାର କଣ୍ଟା ସବୁ ଫୁଲ୍ ହେଇଯାଇଛି। ଦେଖୁଛନ୍ତି, ବ୍ୟାଟେରୀ ବି ସେଇ ହିସାବରେ ଧାଡ଼ ଧାଡ଼ ହେଇ କମିଗଲା। ପୁଣି ଆଉ ଥରେ ତାପରେ ଯେତେବେଳେ ଗାଡ଼ି ଛିଡ଼ା ହେଲା, ଥ୍ରଟଲ ୟୁଜ୍ କରିବା ବନ୍ଦ କଲି, ବ୍ୟାଟେରୀ ଫୁଲ୍ ଆଉ ଥରେ ତା ରେଞ୍ଜକୁ ଆସିଲା। ଏଇଟା ଗୋଟେ ଜିନିଷ ମୋତେ ଅଡ୍ ଲାଗିଲା। ଏଇ ଏସ୍ ପ୍ଲସ୍ ଆଉ ଏସ୍ ମାଇନସ୍ ଏଇଠି ଲେଖା ହେଇଛି, ମାନେ ଆସିଷ୍ଟ ବଢ଼ିବ ଏଇଟା ମାଇନସ୍ ହେଲା, ଟର୍କ ଅଧିକ ଦେବ ଏଇଟା ପ୍ଲସ୍ ହେଲେ, ଆଉ ଏଇଟା ମାଇନସ୍ କଲେ ଟର୍କ ଟିକେ କମ୍ ଦେଉଛି। ତାପରେ ଏଇଟାକୁ ଚିପିକି ରଖିଲେ ଅଫ୍ ହେବ, ଆଉ ଚିପିକି ରଖିଲେ ଅନ୍ ହେବ। ବହୁତ ସାରା ଡାଟା ଅଛି, ଅଳ୍ପ କିଛି ଡାଟା ମୁଁ ଆଜି କଭର କରିପାରିଲି। ଆଉ ଯେହେତୁ ଏଇଟା ପୁରୁଣା ହେଇଯାଇଛି, ତ ଏଇ ସୁଇଚଟା ଟିକେ ଉଡ଼ି ଯାଇଛି। ଯଦି ଆପଣମାନଙ୍କ ଭିତରୁ କାହା ପାଖରେ ବି ଏଇ ଇଲେକ୍ଟ୍ରିକ୍ ସାଇକେଲ ଅଛି, କମେଣ୍ଟ ସେକ୍ସନରେ କହିବେ। ନେକ୍ସଟ ଟାଇମ୍ ଯଦି ମୁଁ ଇଲେକ୍ଟ୍ରିକ୍ ସାଇକେଲ ଉପରେ କିଛି ଭିଡ଼ିଓ କରୁଛି, ତାହେଲେ ମୁଁ କେଉଁ କେଉଁ ପଏଣ୍ଟ କଭର କରିବା ଦରକାର, ଯଦି ମୁଁ କିଛି ଛାଡ଼ି ଯାଇଛି, କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଆଉ ଭାଇମାନେ, ଆଶା କରୁଛି ଏଇ ଭିଡ଼ିଓରୁ ଆପଣମାନେ କିଛିଟା ନୂଆ ଜାଣିବାକୁ ପାଇଥିବେ ଇଲେକ୍ଟ୍ରିକ୍ ସାଇକେଲ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଆଉ ଯଦି ଭିଡ଼ିଓଟା ଆକ୍ଚୁଆଲି ତୁମକୁ କିଛିଟା ନୂଆ ଜାଣିବାକୁ ହେଲ୍ପ କରିଛି, ତାହେଲେ ସେୟାର କରନ୍ତୁ ହ୍ୱାଟ୍ସଆପ୍ରେ ନିଜ ସାଙ୍ଗମାନଙ୍କ ସହିତ, ସୋ that ତାଙ୍କର ବି ଯଦି ନିଡ୍ ଅଛି କିଛି ଇଲେକ୍ଟ୍ରିକ୍ ସାଇକେଲ୍ସ, ଇଲେକ୍ଟ୍ରିକ୍ ବାଇକ୍ସ, ତାହେଲେ ସେ ଆମ ଓଡିଆ ବାଇକର୍ ଚ୍ୟାନେଲକୁ ଆସିକି ତାଙ୍କର କମ୍ପ୍ଲିଟ୍ ଡାଟା ସିଏ ରିସିଭ୍ କରିପାରିବେ। ତ ଭାଇମାନେ, ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସହିତ। Till then, ride hard, ride safe.